ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇସାରିଛି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ତାହେଲେ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆସିଛି ଓଡ଼ିଶା ଖାତାକୁ। ଖାସ୍ କରିକି ରେଳ ବିଭାଗ ଉପରେ ବା ରେଳ କ୍ଷେତ୍ର ଉପରେ ସବୁବେଳେ ଓଡ଼ିଶାର ଅଭିଯୋଗ ଆସୁଥିବା ବେଳେ ଏଥର ଓଡ଼ିଶାରୁ ହୋଇଛନ୍ତି ରେଳ ମନ୍ତ୍ରୀ। ସେହିଭଳି ଶିକ୍ଷା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବ କି, ଏହି ଆଶା ଏବଂ ଅପେକ୍ଷା ରହିଛି ଓଡ଼ିଶାବାସୀଙ୍କର। ସେହିଭଳି ଆଦିବାସୀଙ୍କ ଜୀବନଯାପନର ବା ଜୀବନଧାରଣ ମାନରେ କୌଣସି ପରିବର୍ତ୍ତନ ହେବ କି, ସେହିଭଳି କିଛି ଆଶା କରାଯାଇପାରେ କି? ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା ଓଡ଼ିଶାର ଆଶା। ବୋଧେ ରାଜ୍ୟର ରାଜନୀତି ଇତିହାସରେ ବା ଦେଶର ରାଜନୀତି ଇତିହାସରେ ଏମିତି ଏକ ବିରଳ ସମୟ ଆସିଛି ଓଡ଼ିଶା ପାଇଁ, କାରଣ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ନେଇଛନ୍ତି ଓଡ଼ିଆ ସାଂସଦ। ସେ ଦୃଷ୍ଟିକୋଣରୁ ଓଡ଼ିଶାବାସୀଙ୍କର ଆଶା ଅପେକ୍ଷା ମଧ୍ୟ ଯଥେଷ୍ଟ ପରିମାଣରେ ବଢ଼ିଛି। ତେବେ ବର୍ତ୍ତମାନ ସମୟରେ ବା ଏହି ସାମ୍ପ୍ରତିକ ସମୟରେ ମନ୍ତ୍ରୀମାନଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ହେବ, କିଭଳି ଭାବରେ ନିଜର ଦାୟିତ୍ୱକୁ ନିର୍ବାହ କରିବେ, ତୁଲାଇବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ତମାମ ବିଷୟରେ ଆଜି ଆମେ ଆଲୋଚନା କରିବା। ବିରଞ୍ଚି ତ୍ରିପାଠୀ, ବିଜେପି ମୁଖପାତ୍ର ଆମ ସହିତ ରହୁଛନ୍ତି, ମନୋଜ ମହାପାତ୍ର ରହୁଛନ୍ତି କଂଗ୍ରେସ ମୁଖପାତ୍ର, ସେଭଳି ରବି ଦାସ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଓଡ଼ିଶା ପାଇଁ ନିଶ୍ଚୟ ଏକ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବିରଳ, ଆମେ ଏଇଭଳି ବା ଗୁରୁତ୍ୱପୂର୍ଣ୍ଣ ପଦ କେବେ ମିଳିବା ଦେଖିନଥିଲେ, ଏକାଥରକେ ତିନିଟି ଗୁରୁତ୍ୱପୂର୍ଣ୍ଣ ପଦବୀ। କିନ୍ତୁ ଆଶା ଅପେକ୍ଷା ବଢ଼ୁଛି, କେତେ ଦୂର ଏହା ବାସ୍ତବରେ ପୂରଣ ହୋଇପାରିବ?
ନାଇଁ, ଦେଖନ୍ତୁ, କେବଳ ଓଡ଼ିଶା ପାଇଁ ନୁହଁ, ଦେଶ ପାଇଁ ମଧ୍ୟ ଗତକାଲି ଥିଲା ଗୋଟେ ଶୁଭ ଦିନ, କାରଣ ଅନେକ ଯୋଗ୍ୟ ବ୍ୟକ୍ତି ବର୍ତ୍ତମାନ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରରେ ଆଜି ସାମିଲ ମଧ୍ୟ ହୋଇଛନ୍ତି ଏବଂ ଦେଶକୁ ଆଗକୁ ବଢ଼ାଇବା ପାଇଁ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ବୈଦେଶିକ ନୀତି କ୍ଷେତ୍ରରେ ହେଉ, ସବୁ ଜାଗାରେ କିଛି ଯୋଗ୍ୟ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସମସ୍ତେ ନିଷ୍ଠାର ସହିତ କାର୍ଯ୍ୟ କରିବେ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଯଦି ଦେଖିବା, ଆମ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆମ ପାଖକୁ ଆସିଛି। ଆଜି ଦିନରେ ଶିକ୍ଷା ମନ୍ତ୍ରାଳୟ ପରି ମନ୍ତ୍ରାଳୟ, ଯେଉଁ ମନ୍ତ୍ରାଳୟ ଦିନେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ରହୁଥିଲେ, କେତେବେଳେ ପି.ଭି. ନରସିଂହ ରାଓଙ୍କ ଠାରୁ ଆରମ୍ଭ କରିକିରି ମୁରଲୀ ମନୋହର ଯୋଶୀଙ୍କ ପରି ହେଭିୱେଟ୍ସ ମାନେ, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ବହୁତ କିଛି ଦଖଲ ଥିଲା, ବହୁତ ବଡ଼ ସଂସ୍କାରକ, ସେଇ ପ୍ରକାର ବିଭାଗ ଆଜି ଭାରତ ସରକାରଙ୍କ ତରଫରୁ ଓଡ଼ିଶାର ଜଣେ ପୁଅଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଏବଂ ଆପଣଙ୍କୁ ବି ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ କିଛି ଦିନ ପୂର୍ବରୁ ନୂଆ ଶିକ୍ଷା ନୀତି ମଧ୍ୟ ଲାଗୁ ହୋଇଛି ଏବଂ ସେ ନୂଆ ଶିକ୍ଷାନୀତିକୁ ଗ୍ରାଉଣ୍ଡରେ କାମରେ ଲଗାଇବା ଏବଂ କୋଭିଡ଼ ମହାମାରୀ ସମୟରେ ଯେଉଁ ପ୍ରକାର ଭାବରେ ପରୀକ୍ଷା ସବୁ ବନ୍ଦ ହେଇଛି, ସେ ସମୟରେ କେମିତି ଠିକ୍ଠାକ୍ ଭାବରେ ଛାତ୍ରମାନଙ୍କୁ ଶିକ୍ଷା ମିଳିବ, କେଉଁ ପ୍ରକାର ଭାବରେ ଶିକ୍ଷା ହେଉ କିମ୍ବା ତାଙ୍କର ପରୀକ୍ଷା କଥା ହେଉ କିମ୍ବା ଦକ୍ଷତା ବିକାଶ କଥା ହେଉ, ଏସବୁ କଥାର ଗୁରୁତ୍ୱ ମଧ୍ୟ ଆଜି ଦିନରେ ବହୁତ ଆଗକୁ ବଢ଼ିଛି। ସେ ଦୃଷ୍ଟିରୁ ଦୁଇଟି ବିଭାଗ ଜଣେ ମନ୍ତ୍ରୀଙ୍କ ପାଖରେ ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ, ନିଶ୍ଚିତ ଭାବରେ ବହୁତ ଆଗକୁ ବଢ଼ିବେ। ଏବଂ ଆଉ ଦୁଇଟି ବିଭାଗ ମଧ୍ୟ ଆଉ ଜଣେ ମନ୍ତ୍ରୀଙ୍କ ପାଖରେ ଅଛି, ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ। ରେଳ ମନ୍ତ୍ରାଳୟ, ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ କେହି କ୍ୟାବିନେଟ୍ ମନ୍ତ୍ରୀ ହେଇନଥିଲେ। ଓଡ଼ିଶାରୁ ଆଜି ଆମେ ରେଳ ମନ୍ତ୍ରାଳୟରେ କ୍ୟାବିନେଟ୍ ମନ୍ତ୍ରୀ ପାଇଛୁ। ସାଇନ୍ସ ଓ ଟେକ୍ନୋଲୋଜି ଯେଉଁ IT department, ସେ ବିଭାଗର ମଧ୍ୟ ଦାୟିତ୍ୱ ଆଜି ଓଡ଼ିଶା ଭାଗରେ ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଇଏ ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ ପାଖରେ ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି। ଆଦିବାସୀ ମନ୍ତ୍ରାଳୟ ଅଛି, ଆମେ ଗୋଟେ ଆଦିବାସୀ ଅଧ୍ୟୁଷିତ ରାଜ୍ୟ।
ଆଉ କିଛି ରାଜ୍ୟବାସୀଙ୍କ ମନରେ ଆଉ କିଛି ମଧ୍ୟ ପ୍ରଶ୍ନ ରହୁଛି। ବିଶ୍ୱେଶ୍ୱର ଟୁଡୁଙ୍କୁ ବର୍ତ୍ତମାନ ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ବିଭାଗ ଦାୟିତ୍ୱ ଦିଆଗଲା। ପୂର୍ବରୁ ଜୟଲୁରାମ ମଧ୍ୟ ଏହି ଦାୟିତ୍ୱରେ ଥିଲେ। ବର୍ତ୍ତମାନ ଆଦିବାସୀ ଚେହେରା ଭାବରେ ବିଶ୍ୱେଶ୍ୱର ଟୁଡୁଙ୍କୁ ଦେଖାଯାଉଛି କି, ରାଜ୍ୟରେ ଫୋକସ୍ କରାଯାଉଛି କି? ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ, ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ମଧ୍ୟ ରାଜ୍ୟବାସୀଙ୍କର ଯଥେଷ୍ଟ ଭଲ ପାଇବା ଅଛି, ସେ ମନ୍ତ୍ରିମଣ୍ଡଳରୁ ଆଉଟ୍, ଏହାକୁ କିଭଳି ଗ୍ରହଣ କରିବେ ଲୋକେ, ଜନସାଧାରଣଙ୍କୁ ବାର୍ତ୍ତା କ'ଣ ଯାଉଛି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ କଥା ଚିନ୍ତା କରିଛି। ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି, ଆମେ 2003 ମସିହାରେ ମଧ୍ୟ ଦେଖିଛୁ, ଅଟଳ ବିହାରୀ ବାଜପେୟୀଙ୍କର ସରକାରରୁ ଭେଙ୍କୟା ନାଇଡୁଙ୍କ ଠାରୁ ଆରମ୍ଭ କରିକିରି ଅରୁଣ ଜେଟଲୀଙ୍କ ପର୍ଯ୍ୟନ୍ତ ନେତୃବୃନ୍ଦ ସେ ଜାଗାରୁ ଡ୍ରପ୍ ହେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ପାର୍ଟିର ଅଧ୍ୟକ୍ଷ ଠାରୁ ଆରମ୍ଭ କରି ମହାମନ୍ତ୍ରୀ ପରି ଦାୟିତ୍ୱ ମଧ୍ୟ ସେ ସମୟରେ ନେଇଥିଲେ। ରବିଶଙ୍କର ପ୍ରସାଦ ମଧ୍ୟ ସେ ସମୟରେ ଇସ୍ତଫା ଦେଇକରି ସଂଗଠନ କାର୍ଯ୍ୟ କରିଥିଲେ। ତେଣୁ ଅନେକ ସମୟରେ ପ୍ରକାର ହେଉଛି। ଗତ କଥା ମଧ୍ୟ ଦେଖନ୍ତୁ, ଯେତେବେଳେ 2019 ମସିହାରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଲା, ଜେପି ନଡ୍ଡାଙ୍କ ନାଁ ନଥିଲା। ସେ ସମୟରେ ବି ଅନେକ ଗଣମାଧ୍ୟମ ସେ ସମୟରେ ମଧ୍ୟ ଚର୍ଚ୍ଚା କଲେ, ବୋଧେ ଜେପି ନଡ୍ଡାଙ୍କୁ ସାଇଡ୍ କରାଯାଉଛି।
ତାହେଲେ ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଜେପି ନଡ୍ଡା ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ। ତେଣୁ ସ୍ୱାଭାବିକ ପ୍ରକ୍ରିୟା, ପାର୍ଟି ଏବଂ ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରଖିକରି ଅନେକ କଥା କରାଯାଏ, ଦେଶ ହିତରେ କରାଯାଏ।
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସ ଅମଳରେ ବା ଦୀର୍ଘ ବର୍ଷ ଶାସନ କାଳରେ ଓଡ଼ିଶାରୁ ଯେତିକି ମନ୍ତ୍ରୀ ହୋଇନଥିଲେ, ବା ସମ୍ଭବତଃ 7 ବର୍ଷ ଭିତରେ ଆମେ ଓଡ଼ିଶାରୁ ସେତିକି ମନ୍ତ୍ରୀ ଦେଖିଦେଲୁଣି। ପ୍ରଶ୍ନ ହେଉଛି, ମନ୍ତ୍ରୀ ପଦ ମିଳିଗଲେ ରାଜ୍ୟର ବିକାଶ ସମ୍ଭବ କି? ଆପଣ କେତେ ଦୂର ଆଶାବାଦୀ?
ନାଇଁ, କଥା ହେଉଛି କାଲି କ୍ୟାବିନେଟ୍ ଏକ୍ସପାନ୍ସନ୍ ହେଇଛି, ଓଡ଼ିଶାକୁ ତିନୋଟି ବର୍ଥ ମିଳିଛି, ଭଲ କଥା, ଏହା ମଧ୍ୟ ଶୁଭ ସଂକେତ। ଏବଂ ଓଡ଼ିଶା ଯେଉଁ ବର୍ଥ ପାଇଛି ମଧ୍ୟ ଓଡ଼ିଶାବାସୀ ସେଥିରେ ଖୁସି ଓ ବିଶେଷ କରି କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବର୍ଥ ପାଇଛନ୍ତି, ଯାହା ବିରଞ୍ଚି ବାବୁ କହୁଥିଲେ, ସେଥିରେ ସମସ୍ତଙ୍କର ଆଶା ରହିବା ସ୍ୱାଭାବିକ। ସେଇ ବର୍ଥରେ ସର୍ବପଲ୍ଲୀ ରାଧାକୃଷ୍ଣ, ନରସିଂହ ରାଓ ପର୍ଯ୍ୟନ୍ତ ଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ସେଇ ବର୍ଥରେ ମଧ୍ୟ ଯାହାର ସାର୍ଟିଫିକେଟ୍ ନଥିଲା, ସ୍ମୃତି ଇରାନୀ ମଧ୍ୟ ପୂର୍ବରୁ ଥିଲେ, ସେଇ ବର୍ଥ ନେଇଥିଲେ। ଏବଂ ଏବେ ଆସନ୍ତୁ, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ ଯେ ଓଡ଼ିଶା ତିନୋଟି ବିଭାଗ ପାଇଛି, କିନ୍ତୁ କେଉଁ ଭଳି ଭାବେ ହ୍ୟାଣ୍ଡେଲ କରାଯାଉଛି ସିଏ ହେଉଛି ମୁଖ୍ୟ କଥା। ସେଣ୍ଟ୍ରାଲି ଯିଏ ସିପିୟୁ ରହିଛି, ପିଏମ୍ରୁ ହିଁ ସବୁ ଯାକ ହ୍ୟାଣ୍ଡେଲ କରାଯାଉଛି। ଏଠି ମନ୍ତ୍ରୀମାନେ ଗୌଣ, ମନ୍ତ୍ରୀମାନେ କୋଉଠି ତାଙ୍କ ଡିପାର୍ଟମେଣ୍ଟରେ କିଛି କରୁନାହାନ୍ତି। ଯାହା ରାଜ୍ୟ ସରକାର ଚାଲିଛି ତାହା କେନ୍ଦ୍ର ସରକାରରେ ଚାଲିଛି, ଏଇଟା ହିଁ ସତ୍ୟ। ଏବଂ ମନ୍ତ୍ରୀମାନଙ୍କୁ ଯଦି ଖାଲି ଆମେ ଏଠି ଟିଭି ଡିବେଟ୍ରେ କହିପାରିବା କି ଟିଭି ସ୍କ୍ରିନ୍ରେ କହିପାରିବା ଯେ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, କାଲି ତ ଆଶ୍ଚର୍ଯ୍ୟ ହେଉଥିଲି ସବୁ ଯାକ ଟେଲିଭିଜନରେ ମାଧବରାव ସିନ୍ଧିଆଙ୍କ ପୁଅ ପାଇଲେ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ସିଭିଲ ଆଭିଏସନ୍, 5ଟି ଆପଣ ପ୍ଲେନ୍ ବର୍ତ୍ତମାନ ଚାଲୁନି, ସବୁ ପ୍ରାଇଭେଟ ହେଇସାରିଲାଣି। ପେଣ୍ଡୁ ଡିପାର୍ଟମେଣ୍ଟ ଯିଏ ପାଇଛନ୍ତି ସିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ହଁ, ସବୁ ଗୁରୁତ୍ୱପୂର୍ଣ୍ଣ, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ମୁଖ୍ୟ କଥା କୋଉଠି ହେଇଛି? ମୁଖ୍ୟ କଥା ହେଉଛି ରେଲୱେ। ରେଲୱେ କାହା ଭାଗରେ ପଡ଼ିଛି? ପ୍ରଥମ ଥର ପାଇଁ ଏ ଯେଉଁ କ୍ୟାବିନେଟ୍ ହେଇଥିଲା, କ୍ୟାବିନେଟ୍ ଏକ୍ସପାନ୍ସନ୍, ତାଙ୍କର ଯିଏ ରେଗୁଲାର ଆଲିଜ ଥିଲେ ଜେଡିୟୁ, ଗତ ଡିପାର୍ଟମେଣ୍ଟରେ 4ଟି ବର୍ଥ ମାଗିଥିଲା, ସିଏ ନଥିଲା, ଏଥର ଗୋଟିଏ କ୍ୟାବିନେଟ୍ ବର୍ଥରେ ଜେଡିୟୁକୁ ଦିଆଗଲା। ସେଇଭଳି ଭାବେ ଏଠି ଯିଏ ରାଜ୍ୟ ସରକାର କହୁଥିଲେ ଆମେ ଇକ୍ୱି ଡିଷ୍ଟାନ୍ସ ରଖୁଛୁ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିଠୁ, କିନ୍ତୁ ତାଙ୍କରି ଯିଏ ଏଜେଣ୍ଟ ରହିଛନ୍ତି ଭାରତୀୟ ସ୍ପନ୍ସରସିପ୍ କ୍ୟାଣ୍ଡିଡେଟ୍, ରାଜ୍ୟସଭାର ବିଜୁ ଜନତା ଦଳର ସ୍ପନ୍ସରସିପ୍ କ୍ୟାଣ୍ଡିଡେଟ୍, ସିଏ ଆଜି ହେଇଛନ୍ତି ରେଳମନ୍ତ୍ରୀ। ଇଏ ହେଉଛି ଯୋଉଟା ଏମାନଙ୍କର ରହିଥିଲା ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାରର ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ସେଥିପାଇଁ ଆମେ ଆଶା ରଖିବା ଯେ ଓଡ଼ିଶାର କେମିତି ଲାଭ ହେବ, କିନ୍ତୁ ଓଡ଼ିଶାର ଲାଭ କରୁ କରୁ ସେ ଓଡ଼ିଶାର କରିବେ କି ଯେହେତୁ ତାଙ୍କର ଜନ୍ମିତ ସ୍ଥାନ ହେଉଛି ରାଜସ୍ଥାନ, ସେ ରାଜସ୍ଥାନର ଡେଭଲପମେଣ୍ଟ କରିବେ, ସିଏ ହେଉଛି ତାକୁ ହିଁ ଓଡ଼ିଶାବାସୀ ଆଖି ରଖିଛନ୍ତି କ'ଣ ଆଗାମୀ ଦିନରେ ହେଉଛି। ଏକଥା ମଧ୍ୟ ଆମେ ଦ୍ୱିତୀୟ କଥା, ମୂଳ କଥା ହେଉଛି କ'ଣ କରୁଛୁ, ଓଡ଼ିଶା 3ଟି ବର୍ଥ ପାଇଛି ଏବଂ ପରଫର୍ମିଂ ଏବଂ ନନ୍ ପରଫର୍ମିଂ ମିନିଷ୍ଟରଙ୍କ କଥା କାଲି କୁହାଯାଇଛି। ଯେଉଁମାନେ ନନ୍ ପରଫର୍ମିଂ ସେଇମାନଙ୍କୁ ହିଁ ବିଦାୟ କରିଦିଆହେଇଛି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ହେଲ୍ଥ ଡିପାର୍ଟମେଣ୍ଟ। ହେଲ୍ଥ ଡିପାର୍ଟମେଣ୍ଟରେ ହର୍ଷବର୍ଦ୍ଧନକୁ ବିଦାୟ କଲେ, ସେ ମଣିଷ ଡାକ୍ତର ଥିଲେ, ତାଙ୍କୁ ବିଦାୟ କରିଦେଲେ। ତାଙ୍କ ବଦଳରେ କାହାକୁ ଆଣିଛନ୍ତି ପରଫର୍ମିଂ? ଯାହାକୁ ଆଣିଛନ୍ତି ସିଏ ଜଣେ ପଶୁ ଡାକ୍ତର, ସିଏ ବର୍ତ୍ତମାନ ହେଇଛନ୍ତି ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ। ଏଇ ତ ପରଫର୍ମିଂ ଆଉ ନନ୍ ପରଫର୍ମିଂ ଆମେ ମାପିବା, ଏଇଟା ହେଉଛି ମାପଦଣ୍ଡ। ଏବଂ ଅନ୍ୟ ସବୁ କ୍ଷେତ୍ରରେ ଦେଖନ୍ତୁ, ପୁରୀ ଯିଏ ହେଇଛନ୍ତି ବର୍ତ୍ତମାନ ହେଲେ ପେଟ୍ରୋଲିୟମ ମିନିଷ୍ଟର, ତା ପୂର୍ବରୁ ଥିଲେ ସେ ଏବଂ ଥିଲେ ମଧ୍ୟ
ତାହେଲେ ଆପଣ ଏଇଟା ଗୋଟେ ଆଇୱାଶ କରାଯାଉଛି କି ନା
ଗୋଟିଏ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଥିଲେ, ସେ 100 ସ୍ମାର୍ଟ ସିଟି କଥା କହୁଥିଲେ, ବର୍ତ୍ତମାନ ସ୍ମାର୍ଟ ସିଟି କଥା ଅଛି। ମାନେ ଯାହାର ପରଫର୍ମାନ୍ସ ଯେତେ ଜିରୋ, ଯିଏ ହଁ ମାରିବ ସିଏ ବର୍ତ୍ତମାନ ସେଇମାନଙ୍କୁ ଆୱାର୍ଡ ଦିଆହେଇଛି। ଏବଂ ମୂଳ କଥା ହେଉଛି ଇଏ ଯୋଉ ଦୁଇଟି ଡିପାର୍ଟମେଣ୍ଟ ଦିଆଯାଇଛି, ଅଶ୍ୱିନୀ ବୈଷ୍ଣବଙ୍କୁ କୋଉ ଡିପାର୍ଟମେଣ୍ଟ ଦିଆହେଇଛି? ରେଲୱେ ଓ ଟେଲିକମ୍ୟୁନିକେସନ, ରାଜ୍ୟ କେନ୍ଦ୍ର ଟେଲିକମ୍ୟୁନିକେସନ। ଏବଂ ତାଙ୍କର ମୁଖ୍ୟ କ'ଣ ରହିଛି ଏଜେଣ୍ଡା କେନ୍ଦ୍ର ସରକାରଙ୍କର? 2 ଲକ୍ଷ କୋଟି ଟଙ୍କା ଡିସଇନଭେଷ୍ଟମେଣ୍ଟ କରିବେ ଏବଂ 2 ଲକ୍ଷ କୋଟି ଟଙ୍କା ଜଣେ ତ ନିର୍ମଳା ସୀତାରମଣ ସବୁ ଅଛନ୍ତି, ତାଙ୍କ ହଜବ୍ୟାଣ୍ଡ କହିସାରିଛନ୍ତି ତାଙ୍କର କେତେ ପରଫର୍ମିଂ ମିନିଷ୍ଟର, ଗୋଟିଏ ଗୋଟେ ତାଙ୍କ ଯେହେତୁ କହିସାରିଛନ୍ତି, ସିଏ ରହିଛନ୍ତି ବ୍ୟାଙ୍କ ଟୁ LIC ପର୍ଯ୍ୟନ୍ତ ଗୋଟେ ପଟରେ ଡିସଇନଭେଷ୍ଟମେଣ୍ଟ ହେଲା। ଏବେ ରହିଛି ରେଲୱେ ଆଉ ଟେଲିକମ୍ ସେକ୍ଟର, ତାକୁ କେମିତି ଡିସଇନଭେଷ୍ଟମେଣ୍ଟ ହେବ ସେଥିପାଇଁ ତ ଆଙ୍କ ମୁଣ୍ଡରେ ନଡ଼ିଆ ଭାଙ୍ଗିବ। କଥା ହେଉଛି ଓଡ଼ିଶା ସେ ପାପରେ ଭାଗଦାରୀ ନ ହଉ, ବରଂ ତାକୁ ପେଲି ଦିଅନ୍ତୁ କୋଉଠିକି, ରାଜସ୍ଥାନ ଆଡ଼କୁ ପଛକେ ଦେଇ ଦିଅନ୍ତୁ, ଓଡ଼ିଶା ଏ ପାପରେ ଭାଗିଦାରୀ ନ ହଉ। ଓଡ଼ିଶା ରିଏଲ ବେନିଫିଟ କ'ଣ ହବ ତାକୁ ମଧ୍ୟ ଡବଲ।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କଂଗ୍ରେସ ଅମଳରେ ଓଡ଼ିଶାକୁ ଯଥେଷ୍ଟ ଗୁରୁତ୍ୱ ମିଳୁଛି ନା ବିଜେପି ଅମଳରେ?
ନାଇଁ, ଏଇଟା ନିଶ୍ଚିତ ଭାବରେ କଥା। କଂଗ୍ରେସ ଅମଳ ଅପେକ୍ଷା ବା ଏ ଅମଳ ଏମିତି ଚିନ୍ତା କରିବା ଅପେକ୍ଷା ଯେଉଁ ଜନତା ପାର୍ଟି ସରକାର ଯେତେବେଳେ ହେଇଥିଲା ଦିଲ୍ଲୀରେ ମୋରାରଜୀ ଦେଶାଇଙ୍କ ସରକାରରେ, ଆପଣ ଦେଖିବେ ଓଡ଼ିଶାରୁ 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ବିଜୁ ପଟ୍ଟନାୟକ ଥିଲେ, ରବି ରାୟ ଥିଲେ ଏବଂ minister of state external affairs ଥିଲେ ଓଡ଼ିଶାରୁ 2 ଜଣ କ୍ୟାବିନେଟ୍, ଜଣେ ମିନିଷ୍ଟର ଅଫ୍ ଷ୍ଟେଟ୍ ମଧ୍ୟ ଥିଲେ ଓଡ଼ିଶାରୁ। କଥା ହେଉଛି ଓଡ଼ିଶାକୁ ନିଶ୍ଚିତ ଭାବରେ ଗୋଟେ ଅଣକଂଗ୍ରେସ ସରକାରରେ ଓଡ଼ିଶାକୁ ଟିକେ ଅଧିକ ଗୁରୁତ୍ୱ ସବୁବେଳେ ମିଳେ, ଆମେ ବରାବର ଦେଖି ଆସୁଛୁ ସେଇଟା। କିନ୍ତୁ ତା ଅର୍ଥ ନୁହଁ କଂଗ୍ରେସ ସରକାରରେ ମଧ୍ୟ ବି ଗୁଡ଼ାଏ ଲୋକ, ହରେକୃଷ୍ଣ ମହତାବଙ୍କୁ ଆରମ୍ଭ କରି ବିଜୁ ପଟ୍ଟନାୟକଙ୍କୁ ଆରମ୍ଭ ଇଏ ଅନେକ ଲୋକଙ୍କଠୁ କଂଗ୍ରେସ ମନ୍ତ୍ରୀ ମାନେ ମଧ୍ୟ ମନ୍ତ୍ରୀ ହେଇଛନ୍ତି, ମାନେ ଓଡ଼ିଶାରୁ ଯାଇଛନ୍ତି। କିନ୍ତୁ ସେଇ ଦୃଷ୍ଟିରୁ ନ ଦେଖିକି ଆ ଦ୍ୱାରା ଆମର କ'ଣ ଆଜି ଲାଭ ବା କ୍ଷତି ହେବ ଓଡ଼ିଶାର, ଆମେ ସେଇ ଦୃଷ୍ଟିରୁ ଯଦି ବିଚାର କରିବା, ଓଡ଼ିଶା ନିଶ୍ଚିତ ଭାବରେ ଗୋଟାଏ ଦୃଷ୍ଟିରୁ ଯେ ଓଡ଼ିଶାରୁ ସେ ଅଶ୍ୱିନୀ ବୈଷ୍ଣବ ଯେ ଓଡ଼ିଶା ପାଇଁ ମନ୍ତ୍ରୀ ହେଇଛନ୍ତି ବୋଲି ମୁଁ କହିବିନି, ସେ ତାଙ୍କ ଦକ୍ଷତା ପାଇଁ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଯେହେତୁ ସେ ଓଡ଼ିଶାର ସାଂସଦ ହେଇ ଯାଇଛନ୍ତି ଏବଂ ଓଡ଼ିଶା ପ୍ରଶାସନିକ ଅଧିକାରୀ ସହିତ ତାଙ୍କର ସମ୍ପର୍କ ଅଛି ଏବଂ ଓଡ଼ିଶା ଯିଏ ଶାସକ ଦଳ ତାଙ୍କୁ ରାଜ୍ୟସଭା ପଠାଇବାରେ ତାଙ୍କର ମଧ୍ୟ ଗୋଟେ ଭୂମିକା ଅଛି, ତେଣୁ ଓଡ଼ିଶା ପ୍ରତି ନିଶ୍ଚୟ ତାଙ୍କର କିଛି ତାଙ୍କର ଯେଉଁ କାର୍ଯ୍ୟ ଭିତରେ ଓଡ଼ିଶା ପ୍ରତି ସହାନୁଭୂତି ରହିବ ଏବଂ ଓଡ଼ିଶାର ରେଳବାଇ କ୍ଷେତ୍ରରେ ଯେଉଁ ଦାବି ସିଏ ଭଲ ଭାବରେ ଜାଣିଛନ୍ତି, କାରଣ ଏଠି ପ୍ରଶାସନିକ ଅଧିକାରୀ ଥିଲେ, ସେ ଜାଣିଛନ୍ତି। ତେଣୁ ସେଇଟାକୁ ଆଖି ଆଗରେ ରଖି କିଛି କାର୍ଯ୍ୟ ହେବ, ସେଇଟା ମୋର ବିଶ୍ୱାସ ଅଛି। ଦ୍ୱିତୀୟ କଥା ହେଉଛି, ତା ସାଙ୍ଗରେ ଟେଲିକମ୍ୟୁନିକେସନ ତାଙ୍କ ହାତରେ ଅଛି, IT ଅଛି। ଓଡ଼ିଶାରେ ଟେଲିକମ୍ୟୁନିକେସନ ଯଦି ଦେଖିବେ ଏବେ ମଧ୍ୟ ବହୁତ ଦୁର୍ବଳ। ଓଡ଼ିଶାର ବହୁ ଅଞ୍ଚଳକୁ ଟେଲି ଯୋଗାଯୋଗ ନାହିଁ କହିଲେ ଚଳେ। ଏବେ ଯେଉଁଥିପାଇଁ ଛାତ୍ରମାନଙ୍କୁ ଅନଲାଇନ୍ କ୍ଲାସ୍ ହେଉଛି, ଓଡ଼ିଶାର ଅନେକ ପିଲା ପଢ଼ିପାରୁନାହାନ୍ତି। ଓଡ଼ିଶାର ଏପର୍ଯ୍ୟନ୍ତ ସବୁ ଅଞ୍ଚଳକୁ ଏବେ ବି ଇଣ୍ଟରନେଟ୍ କନେକ୍ସନ୍ ନାହିଁ କହିଲେ ଚଳେ। ତେଣୁ ଯେତେବେଳେ ଏଇ ବିଭାଗର ଯିଏ ମନ୍ତ୍ରୀ ସିଏ ନେଉଛନ୍ତି ଓଡ଼ିଶାର ଦାୟିତ୍ୱ, ଯେମିତି ଥରେ ଏକଦା କଂଗ୍ରେସର ମନ୍ତ୍ରୀ ଥିଲେ, ଟେଲିକମ୍ ମନ୍ତ୍ରୀ ଥିଲେ ଗିରିଧର ଗମାଙ୍ଗ, ତାଙ୍କ ଅମଳରେ ଓଡ଼ିଶାରେ ଟେଲିଫୋନ୍ ସମ୍ପ୍ରସାରଣ ବହୁତ ଜୋର ହେଇଥିଲା, ଯଦି ଯିଏ ମନେ କରିଥିବ ହେଇଥିଲା। ତେଣୁ ସେଇଭଳିଆ ଗୋଟେ ଆଙ୍କ ବେଳେ ଆମେ ଚାହୁଁଛୁ ଯେ ଟେଲି ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ମାଇଲଖୁଣ୍ଟ ହେଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଓଡ଼ିଶାର ବିଜେପି ଏବଂ ଓଡ଼ିଶା ରାଜନୀତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନେଇଛନ୍ତି ଏବଂ ଓଡ଼ିଶାରେ ବିଜେପିର ସମ୍ପ୍ରସାରଣରେ ତାଙ୍କର ଭୂମିକାଟା ବହୁତ ଅଧିକ, ଏବଂ ସିଏ ବର୍ତ୍ତମାନ ଶିକ୍ଷା ବିଭାଗକୁ ଯିବାରେ ଏଠି ମୁଁ ଜାଣିଛି ବିରଞ୍ଚିତ ବାବୁ ଯାହା ପ୍ରଶଂସା କଲେ, କିନ୍ତୁ ଅନେକ ଲୋକ ତାଙ୍କ ଦଳର ବା ତାଙ୍କ ସମର୍ଥକମାନଙ୍କ ଭିତରେ ସେତିଟା ଅନେକ ଖୁସି ନାହିଁ ଏଇ ସକାଶେ ଯେ ସିଏ ଗୋଟା ବିଭାଗ ଥିଲେ ଯେଉଁଟାକୁ ଅର୍ଥକାରୀ ବିଭାଗ ବୋଲି କୁହାଯାଉଛି, ଯେଉଁଟାରେ ଗୋଟେ ସୁବିଧା ଥିଲା। କିନ୍ତୁ ବର୍ତ୍ତମାନ ସେ ଯେଉଁ ବିଭାଗ ପାଇଛନ୍ତି ସେଇଟା ଦେଖିବାକୁ ଗଲେ ଦେଶର ଭବିଷ୍ୟତ ପାଇଁ, ଦେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବିଭାଗ। ଶିକ୍ଷା ଏବଂ ଶିକ୍ଷା ସହିତ ସିଏ ପାଇଛନ୍ତି ମଧ୍ୟ ନିଯୁକ୍ତି ସୃଷ୍ଟି କରିବା ପାଇଁ ଯେଉଁ ଦରକାର, ଶିକ୍ଷା ସହିତ ତାକୁ ପାଇଛନ୍ତି। ଶିକ୍ଷା ଏବଂ ଶିକ୍ଷା ସହିତ ଯେଉଁ ନିଯୁକ୍ତି, ଇଏ ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଇଏ ଦୁଇଟାକୁ ମିଶାଇକି ତାଙ୍କୁ ଦାୟିତ୍ୱ ଦିଆହେଇଛି। ଏବଂ ଶିକ୍ଷା କ୍ଷେତ୍ରରେ ଶିକ୍ଷା ଗୋଟେ ବିରାଟ ବିଭାଗ। ଆପଣ ଦେଖିବେ ଯେତେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, IIT ଅଛି, IIM ଅଛି, ଯେତେ ପ୍ରକାର ଶିକ୍ଷା ଗୋଟେ ବିରାଟ ବିଭାଗ। ମୁଁ ଯଦି ଖୁସି ହେବି ବହୁତ ଯଦି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ କାର୍ଯ୍ୟକଳାପରେ ଭାରତବର୍ଷର ଆକାଡେମିକ କମ୍ୟୁନିଟିକୁ ଆକୃଷ୍ଟ କରିପାରିବେ। ମୁଁ ଦେଖିଛି ଅନ୍ୟ ଶିକ୍ଷାମନ୍ତ୍ରୀମାନଙ୍କ ବିଷୟରେ ଆକାଡେମିକ କମ୍ୟୁନିଟି ସେତେ ବହୁତ ଉତ୍ସାହିତ ହେଉନଥିଲେ, କିନ୍ତୁ ଆଙ୍କ ପାଇଁ ଯଦି ଆକାଡେମିକ କମ୍ୟୁନିଟି ଉତ୍ସାହିତ ହେବେ ଏବଂ ଗୋଟେ ଶିକ୍ଷାରେ ନୂଆ ଦିଗନ୍ତ ସୃଷ୍ଟି ହେବ, ତାହେଲେ ମଧ୍ୟ ଆମେ ସମସ୍ତେ ଖୁସି ହେବା ଏବଂ ଓଡ଼ିଶାକୁ ତ ନିଶ୍ଚୟ କିଛି ମିଳିବ, କାରଣ ସେ ଓଡ଼ିଶା ସହିତ ବହୁତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଦ୍ୱିତୀୟ ହେଉଛି ଟୁଡୁ ଯିଏ ହେଇଛନ୍ତି ଆଦିବାସୀ ମନ୍ତ୍ରଣାଳୟ ସହିତ ଜଳ ବିକାଶ ବିଭାଗର ମଧ୍ୟ ମନ୍ତ୍ରୀ ହେଇଛନ୍ତି। ତେଣୁ ସେଇଟା ଦୁଇଟା ଦେଖିଲେ ଆଦିବାସୀଙ୍କ ଜଣେ ମନ୍ତ୍ରୀ ହେବା ନିହାତି ଦରକାର ଥିଲା, କାରଣ ଓଡ଼ିଶାରେ ବିଜେପିର ସମ୍ପ୍ରସାରଣରେ ଆଦିବାସୀମାନଙ୍କ ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଗରୁ ଜୁଏଲ ଓରାମ ହେଇଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ଜଣେ ୟଙ୍ଗ ଚେହେରାକୁ ଦିଆଯାଇଛି। ତେଣୁ ମୁଁ ଭାବୁଛି ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବି ଅଛି, ତେଣୁ ତାଙ୍କୁ ଯେତେବେଳେ ଦିଆହେଇଛି ସିଏ କ'ଣ କରିପାରିବେ ବଡ଼ କଥା ନୁହେଁ, କିନ୍ତୁ ଆଦିବାସୀମାନଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଯେ ବିଜେପି ମଧ୍ୟ ତୁମ ସହିତ ଯେଉଁ ସମର୍ଥନ ତୁମେ ଦେଇଛ ସେଇ ଅନୁସାରେ ଆଦିବାସୀଙ୍କୁ ରେକଗ୍ନାଇଜ କରୁଛି।
ବିଲକୁଲ, ଏସବୁ ଭିତରେ ଦେଖିବା ପାଇଁ ବାକି ରହୁଛି ଏମାନେ କିଭଳି ନିଷ୍ଠାର ସହିତ କାମ କରୁଛନ୍ତି ଏବଂ କ'ଣ ସଫଳତା ପାଉଛନ୍ତି।
ଗ୍ରହଣ କରୁଛି, ତାକୁ ସ୍ୱୀକୃତି ଦେଉଛି।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯେମିତି ପୂର୍ବରୁ ମନୋଜ ମହାପାତ୍ର ମଧ୍ୟ କହୁଥିଲେ, ଦେଶର ବିକାଶ ଅପେକ୍ଷା ଦଳୀୟ ସ୍ୱାର୍ଥ ହାସଲ କରିବା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ କି? ଏହା ଉପରେ ପ୍ରାଥମିକତା ଦିଆଯାଉଛି କି?
ନାଇଁ, ଦେଖନ୍ତୁ, ମନୋଜ ବାବୁ କଣ କହିଲେ ମୋର ସେ କଥାକୁ ଏଥିପାଇଁ ଗୁରୁତ୍ୱ ଦେଉନି, କାରଣ କଂଗ୍ରେସ ଦୀର୍ଘ 60 ବର୍ଷ ଧରିକିରି ଦେଶକୁ ଶାସନ କରିଛି ଏବଂ ସେ ସମୟରେ ଦେଖିଛୁ ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ ଗୋଟେ ସମୟରେ ଓଡ଼ିଶାର 20 ଜଣ ସାଂସଦ ମଧ୍ୟ ଜିତିକିରି ଯାଇଛନ୍ତି, 21ରୁ 20 ମଧ୍ୟ ଜିତିକିରି ଯାଇଥିବ ଆମେ ଦେଖିବାର ହେଇଛି। କିନ୍ତୁ ତାପରେ ବି ତା ଭିତରୁ କେତେ ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯାଇଛି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ? ଆପଣଙ୍କର ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରିକିରି ମନମୋହନ ସିଂଙ୍କ ସରକାର ପର୍ଯ୍ୟନ୍ତ ଦେଖନ୍ତୁ କେତେ ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯାଇଥିଲା। ଏବଂ ଆମେ କଂଗ୍ରେସ ପିରିୟଡ଼ରେ ମଧ୍ୟ ଦେଖିଛୁ ଯିଏ ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ରାଷ୍ଟ୍ରମନ୍ତ୍ରୀ କରିକିରି ମଧ୍ୟ ସେ ଦାୟିତ୍ୱ ଦେଇଥିଲେ। ତେଣୁ କଂଗ୍ରେସ କେତେବେଳେ ଓଡ଼ିଶା କଥା ଚିନ୍ତା କରିନାହିଁ। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ମନ୍ତ୍ରିମଣ୍ଡଳ ପରିପ୍ରେକ୍ଷୀରେ କଂଗ୍ରେସ ଠାରୁ କୌଣସି ଉପଦେଶ ମଧ୍ୟ ମୋତେ ଲାଗୁଛି ଗ୍ରହଣୀୟ ନୁହଁ।
ପଶ୍ଚିମ ଓଡ଼ିଶା ମଧ୍ୟ ଆପଣଙ୍କୁ ସେଇ ପ୍ରଶ୍ନ କରିବ, କାରଣ ସବୁ ଯାକ ଆସନ ଦେଲେ ଆପଣ ପଶ୍ଚିମ ଓଡ଼ିଶାରେ ଗୋଟିଏ ମଧ୍ୟ ମନ୍ତ୍ରୀ ନାହାନ୍ତି।
କିନ୍ତୁ ନାଇଁ, ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ନା ଆପଣ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା ଏମିତି ଭାଗ ବାଣ୍ଟିବା?
ଆମେ ଏ ଦୃଷ୍ଟିରୁ ଭାଗ ବାଣ୍ଟିବା କି? ଆପଣ କହିବେ ପୂର୍ବ ଓଡ଼ିଶା, ତାପରେ ପୁଣି ଆହୁରି ଖସି ଆସିକରି କହିବେ ଜିଲ୍ଲା ଅନୁସାରେ। ଦେଶ ପରିପ୍ରେକ୍ଷୀରେ ଯେତେବେଳେ ଚିନ୍ତା କରାଯାଉଛି, ସାମଗ୍ରିକ ଭାବରେ ରାଜ୍ୟକୁ ଦେଖାଯାଉଛି। ଗୋଟେ ସମୟରେ ମଧ୍ୟ ଆପଣ ଦେଖନ୍ତୁ, ଆମେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ଦୁଇ ଜଣ ମନ୍ତ୍ରୀ ଥିଲେ। କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା ଯେତେବେଳେ ଦେବେନ୍ଦ୍ର ପ୍ରଧାନ ଥିଲେ, ସେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ଲୋକସଭା ଯେଉଁ ଥିଲା, ଦେବଗଡ଼ରୁ ସାଂସଦ ଥିଲେ। ଜୁଏଲ ଓରାମ ମଧ୍ୟ ଥିଲେ, ଏକା ସାଙ୍ଗରେ ଥିଲେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଯେଉଁ ପ୍ରଥମ ଥର ଯେଉଁ ସାଂସଦ ହେଇଥିଲେ, ସେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ଥିଲେ। ତାଙ୍କର ଗାଁଟା ପଶ୍ଚିମ ଓଡ଼ିଶା ଭିତରେ ମଧ୍ୟ ଆସୁଛି। ଆପଣ ତାଙ୍କୁ କାହିଁକି ଅଲଗା ଭାବି ଦେଉଛନ୍ତି ଯେ ସେ ପଶ୍ଚିମ ଓଡ଼ିଶାର ନୁହନ୍ତି ବୋଲିକିରି?
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ଦୃଷ୍ଟିରୁ ମତେ ତ କହୁଛି ଯେ ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ ଚିନ୍ତା କରିବା, ତା ଭିତରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆମେ ପୁଣି ଆଞ୍ଚଳିକବାଦ ତା ଭିତରେ ଭର୍ତ୍ତି ନ କରୁ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯେହେତୁ ଓଡ଼ିଶାକୁ କଂଗ୍ରେସ ସେ ସମୟରେ ଏତେ ଗୁରୁତ୍ୱ ଦେଇପାରିଲା ନାହିଁ, ସେଥିପାଇଁ ଆଜି ବନବାସରେ କି?
ନାଇଁ, ବିରଞ୍ଚି ବାବୁଙ୍କ ପଲିସିରେ ତ ନରସିଂହ ରାଓ ଆମେ ତ ପ୍ରଧାନମନ୍ତ୍ରୀ ଦେଇଛୁ ଓଡ଼ିଶାକୁ। ଭିଭି ଗିରି ତ ଏଇଠୁ ରାଷ୍ଟ୍ରପତି ଥିଲେ, ସେ ତ ବ୍ରହ୍ମପୁରରୁ। ଏବେ ହିସାବ ନଉଥାନ୍ତୁ, ସେ ସେଇ ହିସାବରେ ଯେତେ ଫେଡ଼ାଣ ମିଶାଣ କରୁଥାନ୍ତୁ। କ'ଣ ଓଡ଼ିଶା ପାଇଛି ସେଟା ହେଉଛି ମୁଖ୍ୟ କଥା। ମନମୋହନ ସିଂ କ'ଣ ଦେଇଛନ୍ତି ଏବଂ ନରେନ୍ଦ୍ର ମୋଦି ଓଡ଼ିଶାକୁ କ'ଣ ଦେଇଛନ୍ତି ତାର ହିସାବ କରନ୍ତୁ। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ କିଏ କରିଥିଲା? କଂଗ୍ରେସ କରିଥିଲା। କିଏ ବର୍ତ୍ତମାନ ବିକ୍ରି କରିବାକୁ ଚାହୁଁଛନ୍ତି, ସେ କଥା ଟିକେ ଚିନ୍ତା କରନ୍ତୁ। ସେ କଥା ଚିନ୍ତା ନ କରିକି କଂଗ୍ରେସ କ'ଣ ଦେଇଥିଲା 60 ବର୍ଷରେ ଆମେ କିଛି ଚିନ୍ତା କରିପାରୁ। କଂଗ୍ରେସ ଯାହା ଯାହା କରିଛି ବର୍ତ୍ତମାନ ସେଥିରେ ହାତ ମାର ନା। ଓଡ଼ିଶାରେ ଯାହା ଯାହା ଅଛି ତାକୁ ବିକ୍ରି କର ନା, ରଖିଦିଅ। ଆମେ ତ ସେତିକି ଖାଲି ରିକ୍ୱେଷ୍ଟ କରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି, ୟେସ୍, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ମିଳିଛି, ଏଟା ସତ୍ୟ। ସେ ଡିପାର୍ଟମେଣ୍ଟରେ ଇମ୍ପୋର୍ଟାନ୍ସ ଅଛି। ଆପଣ ଦେଖିବେ ଅମର୍ତ୍ୟ ସେନ କ'ଣ କହିଥିଲେ? ଯେତେବେଳେ ପର୍ଯ୍ୟନ୍ତ ଏଜୁକେସନକୁ ପ୍ରାୟୋରିଟି ନ ଦିଆହେଇଛି, ଆମେ ପଭର୍ଟି ଇରାଡିକେଟ୍ କରିପାରିବା ନାହିଁ। ପଭର୍ଟି ଇରାଡିକେସନ ପାଇଁ ମୁଖ୍ୟ ମାଧ୍ୟମ ହେଉଛି ଏଜୁକେସନ। ଏଜୁକେସନକୁ ପ୍ରାୟୋରିଟି ଦେବା ଉଚିତ। ମନମୋହନ ସିଂଙ୍କ ସରକାର ଏଜୁକେସନ କେତେ ବଜେଟ୍ ଆଲୋକେସନ କରୁଥିଲେ ଏବଂ ନରେନ୍ଦ୍ର ମୋଦିଙ୍କ ସରକାର କେତେ ଏଜୁକେସନ ବଜେଟ୍ ଆଲୋକେସନ କରୁଛନ୍ତି? ଇଏ କମ୍ କରିଛନ୍ତି, ମାତ୍ର 3% ଭିତରେ ରଖିଛନ୍ତି ଏଜୁକେସନକୁ। ସେଥିପାଇଁ କେମିତି ସେଟା ବଢ଼ିବ ଚିନ୍ତା କରନ୍ତୁ। ରିସେଣ୍ଟ ଗୋଟେ 3 ଦିନ ତଳର ଡାଟା, ଓଡ଼ିଶାରେ SC, ST ଏବଂ OBC ପିଲା ନାଇନ୍ଥ ଆଉ 10th କ୍ଲାସରେ ପାଖାପାଖି 30% ପିଲା ଆଉ ପାଠ ପଢ଼ି ପାରୁନାହାନ୍ତି ହାୟର କ୍ଲାସରେ। ସେଥିପାଇଁ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧ୍ୟାନ ଦେବେ ବୋଲି ଆମର ଆଶା। କ'ଣ ପାଇଁ ସେମାନେ ପାଠ ପଢ଼ି ପାରୁନାହାନ୍ତି, ହାୟର ଷ୍ଟଡି ଯାଇପାରୁନାହାନ୍ତି ଏବଂ ତାଙ୍କ ଉପରେ ବହୁତ ବର୍ଡନ ରହିବ। ଓଡ଼ିଶା ବି ଚାହିଁବ ଆହୁରି IIT ହଉ, ଆହୁରି IIM ହଉ ଏବଂ ଅନ୍ୟାନ୍ୟ କଲେଜ ସବୁ କେମିତି ଆସୁ। ଏବଂ ଏଜୁକେସନ ସେକ୍ଟରରେ ସେ ଯଦି ଗୋଟେ ସେଭଳି ତାଙ୍କର ଦକ୍ଷତା ପ୍ରତିପାଦନ କରିବେ, ନିଶ୍ଚିତ ଭାବେ ରାଜ୍ୟ ତାଙ୍କୁ ମନେ ରଖିବ। ରାଜ୍ୟ ମଧ୍ୟ ତାଙ୍କଠୁ ଏକଥା ଆଶା କରୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ଦକ୍ଷ ନେତା, ସେ ଯେତେବେଳେ ଏଭଳି ପୋର୍ଟଫୋଲିଓ ପାଇଛନ୍ତି, ନିଶ୍ଚିତ ରାଜ୍ୟବାସୀ ତାଙ୍କଠୁ ଆଶା କରୁଛନ୍ତି ଏବଂ ସେଥିପାଇଁ ସେ ରାଜ୍ୟକୁ କ'ଣ ଦେଉଛନ୍ତି ଆମେ ମଧ୍ୟ ଅପେକ୍ଷା କରିବା ଏବଂ ଦେଖିବା।
ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବକୁ ନେଇ ଆପଣ ଚିନ୍ତିତ କି?
କିନ୍ତୁ ନାଇଁ, ଅଶ୍ୱିନୀ ବୈଷ୍ଣବକୁ ନେଇକି ଆମେ ଚିନ୍ତା କରିବୁନୁ। ଅଶ୍ୱିନୀ ବୈଷ୍ଣବ ଯୋଉଥିପାଇଁ ଯାଇଛନ୍ତି, ସେ ଅଶ୍ୱିନୀ ବୈଷ୍ଣବ କଥା ନବୀନ ବାବୁ ହିଁ ଜବାବ ଦେବେ। ସେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ମେମ୍ବର। ପ୍ରଥମେ ବିଜୁ ଜନତା ଦଳ ଡିକ୍ଲେୟାର କରୁଛି, ତାର ହାଫ ଆନ୍ ଆୱାର ପରେ ଭାରତୀୟ ଜନତା ପାର୍ଟି ଡିକ୍ଲେୟାର କରୁଛି। ନରେନ୍ଦ୍ର ମୋଦି ଓ ଅମିତ ଶାହ କଥା ହଉଛନ୍ତି ଟେଲିଫୋନିକ ଟକ୍ କାହା ସହିତ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ। ମୁଖ୍ୟମନ୍ତ୍ରୀ ତାଙ୍କୁ ଡୋନେଟ୍ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଡିମାଣ୍ଡ ଅନୁସାରେ ସିଏ ହେଇଛି।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ତାହେଲେ ଯୋଉ ଅଭିଯୋଗ ସବୁବେଳେ ଆସେ ବିଜେଡି ବିଜେପି ଗୋଟିଏ ଟିମ୍, ତାହେଲେ ତାହା ସତ କି, ବାସ୍ତବିକ କି ତାହେଲେ?
ଶୁଣନ୍ତୁ, ଯୋଉ ଡେନ୍ସିଟି ବର୍ତ୍ତମାନ କମି ଯାଇଛି ଓଡ଼ିଶାର, ସିଏ କେମିତି ଫିଲ୍ଅପ୍ ହବ? ଏବଂ ଏକଥା ମଧ୍ୟ ଟେଲିଯୋଗାଯୋଗରେ ଯାହା ରବିବାବୁ କହୁଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ଅଛି, ବାସ୍ତବିକ କ୍ଷେତ୍ରରେ କେମିତି ଟେଲିଯୋଗାଯୋଗ କ୍ଷେତ୍ରରେ ରାଜ୍ୟ ଆହୁରି ଆଗେଇବ, ସେ କଥା ମଧ୍ୟ ଓଡ଼ିଶାବାସୀ ଆଶା ରଖୁଛନ୍ତି।
ମନୋଜ ବାବୁଙ୍କୁ ଗୋଟେ କଥା ମନେ ପକେଇ ଦେବା ପାଇଁ ଚାହେଁ। ସେ ଗୋଟେ କଥା କହିଲେ ଯେ ନରସିଂହ ରାଓଙ୍କୁ କୁଆଡ଼େ ଓଡ଼ିଶାରୁ ପ୍ରଧାନମନ୍ତ୍ରୀ ହେବା ସମୟରେ ସେ ସାଂସଦ ଥିଲେ। ମୁଁ ତାଙ୍କୁ ମନେ ପକେଇ ଦେଉଛି, ନରସିଂହ ରାଓ 91ରୁ 96 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ଓଡ଼ିଶାରୁ ନଥିଲେ। ଯେତେବେଳେ ଆନ୍ଧ୍ରରୁ ହାରିବାର ସମ୍ଭାବନା ଦେଖାଦେଲା, ସେତେବେଳେ ଓଡ଼ିଶାର ବ୍ରହ୍ମପୁର ଆସିକରି ଠିଆ ହେଇକରି ଜିତିଥିଲେ ଥରେ, କିନ୍ତୁ ସେତେବେଳେ ପ୍ରଧାନମନ୍ତ୍ରୀ ହେଇନଥିଲେ। ଏଇଟା ବି ମନେ ପକାନ୍ତୁ। ଆପଣ ଯାହା ପ୍ରଧାନମନ୍ତ୍ରୀ ଥିଲେ କି ସେ ସମୟରେ? ଆପଣ ସେ ସମୟରେ ପ୍ରଧାନମନ୍ତ୍ରୀ ଥିଲେ କି ଯେତେବେଳେ ଓଡ଼ିଶା ଥିଲେ? ମୁଁ ମନା କରୁନି, ରୁହନ୍ତୁ, ଆପଣ ଅଧୈର୍ଯ୍ୟ କାହିଁ ହେଉଛନ୍ତି? ଆମର ଭାଇ, ପ୍ରିୟ ଭାଇ ଆପଣ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ମନେ ପକାଉଛି। ଆପଣ ଅନେକ କଥା କହିଲେ, ମୁଁ ମନା କରୁନାହିଁ।
କିନ୍ତୁ ଧର୍ମେନ୍ଦ୍ରକୁ ମଧ୍ୟପ୍ରଦେଶରେ ଦେଇଦେଲେ।
ଆରେ ଭାଇ, ଆପଣ ଆପଣ ଅଧୈର୍ଯ୍ୟ, ମୁଁ ଜାଣିଛି ଆପଣ ଅଧୈର୍ଯ୍ୟ, କାରଣ ଆଜି ପର୍ଯ୍ୟନ୍ତ କଂଗ୍ରେସ ପିରିୟଡରେ କେତେବେଳେ ବି ଓଡ଼ିଶାକୁ ଯୋଉ ସମ୍ମାନ ମିଳିବା କଥା ସମ୍ମାନ ମିଳିନାହିଁ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ
ଆଜି ଯେତେବେଳେ ସମ୍ମାନ ମିଳୁଛି, ଓଡ଼ିଆ ମାନେ ଯେତେବେଳେ ଆଗକୁ ବଢୁଛନ୍ତି, ଓଡ଼ିଶାର ବିକାଶରେ ଯେତେବେଳେ ସହାୟକ ହେବା ପାଇଁ ଯାଉଛନ୍ତି, ସେ ସମୟରେ ମୁଁ ଜାଣୁଛି ସ୍ୱାଭାବିକ ଭାବରେ ଜ୍ୱଳନ ହବ, ସ୍ୱାଭାବିକ
ଓଡ଼ିଆ ମାନେ କଣ ଆଗକୁ ବଢୁଛନ୍ତି? ଶକ୍ତିକାନ୍ତ ଦାସକୁ ଆପଣ ନେଇକି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କଲେ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଶକ୍ତିକାନ୍ତ ଦାସଙ୍କ ଜରିଆରେ କଣ୍ଟିଜେନ୍ସ ଫଣ୍ଡ ଉଠାଇ ନବା, ଶୁଣନ୍ତୁ, ଶକ୍ତିକାନ୍ତ ଦାସ ପାଇଁ ଆମେ ଗର୍ବ କରୁଛୁ, କିନ୍ତୁ ଶକ୍ତିକାନ୍ତ ଦାସକୁ ନେଇକି ଆପଣ କଣ୍ଟିଜେନ୍ସି ଫଣ୍ଡ ଉଠାଇ ନବା, ସେଥିରେ କଣ ଆମେ ଗର୍ବ କରିବୁ?
ଭାବରେ ଜ୍ୱଳନ ହବ। କିନ୍ତୁ ଦେଖନ୍ତୁ, ଆପଣ ଅଧୈର୍ଯ୍ୟ କାହିଁକି ହଉଛନ୍ତି? ଆପଣ ମୁଁ ଜାଣୁଛି କଂଗ୍ରେସ ଅଧୈର୍ଯ୍ୟ ହବ। ଭାରତୀୟ ଜନତା ପାର୍ଟି ଯେତେବେଳେ ଦେଶ ପାଇଁ କୌଣସି ଭଲ କରିବ, ଆପଣ କରିବେ ନାହିଁ।
ସେଥିରେ ଆମେ ଗର୍ବ କରିବୁ?
ଆପଣ ଦେଶ ପାଇଁ ଯେତେବେଳେ କୌଣସି ଓଡ଼ିଆ ଆଗକୁ ବଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି, ଓଡ଼ିଶାର ବିକାଶ କଥା ଚିନ୍ତା କରୁଛି, କଂଗ୍ରେସ କେବେ କରିପାରି ନାହିଁ।
ତ ଓଡ଼ିଶାର ବିକାଶ କଥା କୁହନ୍ତୁ।
ଆପଣ ଦେଖନ୍ତୁ କେତେ ଓଡ଼ିଆକୁ ଆପଣ ଦେବେ, ଜଳବାୟୁ ବିଭାଗର କଥା ହଉ କି ମାନେ ଯୋଉଟା ଏନଡି କଥା ହଉ କିମ୍ବା ଆରେ ଆପଣ କ'ଣ କହୁଛି, କ'ଣ ଅସୁବିଧା ଅଛି?
ମୁଁ ବା ଏକ୍ଜାମ୍ପଲ ଦେଲି, ଆପଣ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଉର୍ଜିତ ପଟେଲ ଗୁଜୁରାଟୀ, ଉର୍ଜିତ ପଟେଲ ଗୁଜୁରାଟୀ କହିଲେ ମୁଁ ଏ ଚୋରି କାମ କରିପାରିବି ନାହିଁ।
ଆପଣ ଅସୁବିଧା କ'ଣ ଅଛି? ଆରେ ଆପଣ ଏଗୁଡ଼ା ଶୁଣନ୍ତୁ, ଆପଣ ଅଧୈର୍ଯ୍ୟ ହେବେ।
ଉର୍ଜିତ ପଟେଲ ଛାଡ଼ିକି ପଳେଇଲେ।
ଆପଣ ତାହେଲେ ପୁରା କୁହନ୍ତୁ, ପୁରା କୁହନ୍ତୁ, କିଛି ଆପତ୍ତି ନାହିଁ।
ଦେଖନ୍ତୁ, ଗୋଟେ ଉର୍ଜିତ ପଟେଲ ଛାଡ଼ିକି ପଳେଇଲେ, ତାଙ୍କ ଜାଗାରେ କିଏ ଆସିଲେ?
ଆପଣ ଏମିତି ଅଧୈର୍ଯ୍ୟ କାହିଁ ହଉଛନ୍ତି?
ଏଇଟା ଏକ୍ଜାମ୍ପଲ ମୁଁ ଦଉଛି।
ଏଇଟା କଂଗ୍ରେସର ଚରିତ୍ର କି?
ନାଇଁ ନାଇଁ, କଂଗ୍ରେସର ଆଦୌ ଚରିତ୍ର ନୁହେଁ, କଂଗ୍ରେସର ଚରିତ୍ର ଆଦୌ ନୁହେଁ।
ମନୋଜ ବାବୁ, ଏଇଟା କଂଗ୍ରେସର ଚରିତ୍ର କି? କଂଗ୍ରେସର ଚରିତ୍ର ଏଇଟା କି?
କଣ କଂଗ୍ରେସର ଚରିତ୍ର?
ଆଉ ଆପଣ ଧୈର୍ଯ୍ୟ ଟିକେ ଧରନ୍ତୁ, ଅଧୈର୍ଯ୍ୟ କାହିଁ ହଉଛନ୍ତି?
ଆରେ ଆପଣ ଯୋଉ
ଓକେ, ଠିକ
ଦେଶ ପାଇଁ
କୋଶ୍ଚିନ୍ଟା କରିଛନ୍ତି
ଅଛି, ମୁଁ ପୁଣି ଫେରୁଛି ରବି ଦାସଙ୍କ ପାଖକୁ, ଗୋଟେ ପ୍ରତିକ୍ରିୟା ନେଇଯିବା।
ଓଡ଼ିଶା ପାଇଁ ଯେତେବେଳେ କିଛି ଭଲ କାମ କରାହଉଛି, ଆପଣ କାହିଁକି ତାକୁ ସହିପାରୁନାହାନ୍ତି?
ଶ୍ରୀଯୁକ୍ତ
ଭଲ କାମଟା
ନାଇଁ ନାଇଁ, ଆପଣ ମତେ କହିବା ପାଇଁ ଦଉଛନ୍ତି,
ରବି ଦାସ, ଶ୍ରୀଯୁକ୍ତ,
ଭଲ କାମ ମାନେ କଣ? ମନ୍ତ୍ରୀଙ୍କ
ଏମିତି ହେଲେ କେମିତି ହବ?
ଆଜ୍ଞା, ମୁଁ
ପୋର୍ଟଫୋଲିଓ ଭଲ କାମ, ମନ୍ତ୍ରୀଙ୍କ
ଆପଣ ଯେତେବେଳେ ଓଡ଼ିଶା
ପୁଣି ଫେରୁଛି ଆପଣଙ୍କ
ପୋର୍ଟଫୋଲିଓ
ପାଇଁ ଭଲ
ପାଖକୁ।
ନୁହଁ।
କଥା ହଉଛି, ଆପଣ ସହି କାହିଁ ପାରୁନାହାନ୍ତି?
ଶ୍ରୀଯୁକ୍ତ ରବି ଦାସ, ଆପଣ,
କଣ କରିଛନ୍ତି ଓଡ଼ିଶା ପାଇଁ କଂଗ୍ରେସ?
ଭଲ କାମ ହଉଛି ଜଣେ ଓଡ଼ିଆକୁ ହଟାଇ
ଆଜି ଉତ୍ତର ମାଗୁଛି ଓଡ଼ିଶା।
ଶ୍ରୀଯୁକ୍ତ ରବି ଦାସ
ଓଡ଼ିଶା ବାସୀଙ୍କ ପାଇଁ
ଓଡ଼ିଆକୁ କାହିଁକି ଦେଲେ?
ସାର୍, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ।
କଂଗ୍ରେସ କଣ କରୁଛି ଆଜି ଓଡ଼ିଆ
ସାର୍, ମୁଁ ଫେରୁଛି,
ଜଣେ ଓଡ଼ିଆ ନେତାକୁ କଣ ପାଇଁ
ସାଂସଦ?
ସାର୍,
ହଟେଇଲେ?
ଉତ୍ତର ଦିଅନ୍ତୁ ଆଜି କଣ ପାଇଁ
ମୁଁ ଫେରୁଛି ଆପଣଙ୍କ ପାଖକୁ।
ପ୍ରକୃତରେ ରାଜନୈତିକ ବିବାଦର ସମୟ ନୁହେଁ।
60 ବର୍ଷ କାଳ କ୍ଷମତାରେ ରହିଲା ପରେ ମଧ୍ୟ ଓଡ଼ିଶାକୁ ଉଚିତ ନ୍ୟାୟ ଦେଇନାହାନ୍ତି?
ଓଡ଼ିଶାର ଯାହା ହେଇଛି ତାହା ବିକ୍ରି କରିବାକୁ
କଣ ପାଇଁ କ୍ୟାବିନେଟରେ ପ୍ରତିନିଧିତ୍ୱ କଲେ?
ସାର୍, ମୁଁ ଫେରୁଛି, ମୁଁ
କଂଗ୍ରେସ କରିଛି।
ତାର ଉତ୍ତର ଦିଅନ୍ତୁ, ତାର ଉତ୍ତର ଦିଅନ୍ତୁ।
ହୀରାକୁଦ ଡ୍ୟାମ କିଏ କରିଛି? ହୀରା ନାଲକୋ କିଏ କରିଛି?
ଆପଣ କୋଉ ପ୍ରକାର ଭାବରେ ଓଡ଼ିଶାକୁ ଅପମାନିତ କରିଛନ୍ତି?
ଆସାମ କଣ କରିଛନ୍ତି?
ଆପଣଙ୍କ ପ୍ରଧାନମନ୍ତ୍ରୀ ବା କହିଲେ ଓଡ଼ିଶା ସାଂସଦ ମାନଙ୍କୁ ପଇସା କଣ ଗଛରେ ଫଳୁଛି?
ସାର୍,
କିଏ ଆପଣ
ଏଇଟା ହଉଛି
ଠିକ ଅଛି,
କରିଛନ୍ତି?
ମାନସିକତା, ଏଇଟା ମାନସିକତା କଂଗ୍ରେସର,
ସକାରାତ୍ମକ ଆଲୋଚନା କରିବା। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଠାରୁ ଜାଣିବା
ନାଇଁ, ଏଇ ଶୁଣନ୍ତୁ,
ଏଇଟା
ପାଇଁ ଚାହିଁବି,
ମୁଁ
ମାନସିକତାର ପଇସା କଣ
ଯେତେବେଳେ
ଭାବୁଛି ଆଜି
ଗଛରେ ଫଳୁଛି ହଉଛି ମାନସିକତା।
ଅଶ୍ୱିନୀ ବୈଷ୍ଣବଙ୍କୁ ବର୍ତ୍ତମାନ ଦାୟିତ୍ୱ
ଦିନରେ
ଆରେ ଚାଉଳ ଚୋପା ପକୁଡ଼ି ବିକିବା, ଆପଣଙ୍କ ପ୍ରଧାନମନ୍ତ୍ରୀ ବା କହୁଛନ୍ତି ପଇସା ନାହିଁ ଚାଉଳ ପକୁଡ଼ି ବିକିବ।
ଦିଆଯାଇଛି ଏବଂ ରେଳ କ୍ଷେତ୍ରରେ ସବୁବେଳେ ଓଡ଼ିଶାର ଅଭିଯୋଗ ରହି ଆସୁଥିଲା, ଏଭଳି ସମୟରେ ଅଶ୍ୱିନୀ ବୈଷ୍ଣବଙ୍କ ଠାରୁ ଓଡ଼ିଶା କ'ଣ ଆଶା କରିବ? ଆଉ ଅଭିଯୋଗ ରହିବନି କି ରେଳ କ୍ଷେତ୍ର ପାଇଁ?
ଏଇ କଥା ସବୁଠୁ ବଡ଼ କଥା। ଆଜିର ଦିନରେ ଆମେ କ'ଣ ଆଲୋଚନା କରିବା? ଯିଏ ଅଶ୍ୱିନୀ ବୈଷ୍ଣବ ବିଷୟରେ କହିପାରନ୍ତି, ସିଏ ଆମର କରିପାରିବେ, କିନ୍ତୁ ଏଇ ମନ୍ତ୍ରିମଣ୍ଡଳରେ ଏକ୍ସପାନସନରେ ମୁଁ କହୁନି, ଭାରତ ବର୍ଷର ସବୁ କମେଣ୍ଟେଟର୍ସ ମାନେ କହୁଛନ୍ତି ଏ ମନ୍ତ୍ରିମଣ୍ଡଳ ଯୋଉ ନୂଆ ମନ୍ତ୍ରୀ ଯେତେ ଆସିଲେ, one of the best talent ଏ ମନ୍ତ୍ରିମଣ୍ଡଳ ହେଉଛନ୍ତି Ashwini Vaishnaw, one of the best talent in this government, ଯୋଉଥିପାଇଁ ତାଙ୍କୁ ଏତେ ଗୁରୁ ଦାୟିତ୍ୱ ଦିଆହେଇଛି।
ଆଉ ତାଙ୍କ ଅଭୂତ କେମିତି ସମୟରେ ହୋଇଛି ଆପଣଙ୍କୁ ଜଣା, ସେ ଦୃଷ୍ଟିକୋଣରୁ ଆମେ କ'ଣ ଆଶା କରିବା?
ସିଏ ଓଡ଼ିଶା ପାଇଁ ଯେମିତି ମୁଁ କହିଲି, ତାଙ୍କ ପାଇଁ ଅବକାଶ ଅଛି।
ଏକ ବଡ଼ ଆଶା କରିବା କି?
ଇଏ ନାଇଁ, ତାକୁ ତ ନିଶ୍ଚିତ ଭାବରେ ବଡ଼ ଆଶା ଅଛି। କେବଳ ବଡ଼ ଆଶା ନାହିଁ, ଇଏ ଗୋଟେ କେନ୍ଦ୍ର ମନ୍ତ୍ରିମଣ୍ଡଳ, ଜାତୀୟ ସ୍ତର ପାଇଁ ମନ୍ତ୍ରିମଣ୍ଡଳ ହେଉଛି, ଏଥିରେ ସାମାଜିକ ଦୃଷ୍ଟିକୋଣକୁ ଦିଆଯାଇଛି। କିନ୍ତୁ ଓଡ଼ିଶା ପାଇଁ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଓଡ଼ିଶାରେ ଯେଉଁମାନେ ଅଛନ୍ତି, ତାଙ୍କଠୁ ଆମର ଆଶା କରିବା ସ୍ୱାଭାବିକ। ଏବଂ ଅଶ୍ୱିନୀ ବୈଷ୍ଣବ ଯେହେତୁ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି ଏବଂ ଯେଉଁ ରାଜ୍ୟସଭାରେ ରାଜ୍ୟର ଯିଏ ଶାସକ ଦଳ ତାର ମଧ୍ୟ ଗୋଟେ ଭୂମିକା ଅଛି, ତେଣୁ ଆମେ ଆଶା କରିବା ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କୁ ସେ ଭଲ ଭାବରେ ଜାଣିଛନ୍ତି, ତେଣୁ ଓଡ଼ିଶାର ଯେଉଁ ଆଶା ଅଛି ରେଳବାଇ କ୍ଷେତ୍ରରେ, ଟେଲିଯୋଗାଯୋଗ କ୍ଷେତ୍ରରେ, ତାକୁ ପୂରଣ କରିବାରେ ସେ କିଛିଟା ସହାୟକ ହେବେ ଏବଂ ରେଲୱେ ମଧ୍ୟ ନିଯୁକ୍ତି।
ବିଲକୁଲ, ଏଇ ଆଶା ଏବଂ ଭରସା ତ ରାଜ୍ୟବାସୀ ରଖିବେ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, 2 ମିନିଟ୍ ସମୟ ଅଛି, ମୁଁ ଆଶା କରୁଛି ଆପଣ ଦୁଇ ଜଣ ଯାକ ଗୋଟିଏ ଗୋଟିଏ ମିନିଟ୍ରେ ନିଜର ପକ୍ଷ ରଖିବେ। ଆପଣଙ୍କର ପକ୍ଷ ରଖନ୍ତୁ, ଯାହା ଅଭିଯୋଗ ରହିଥିଲା ଏବଂ ହଁ
ନାଇଁ, ଦେଖନ୍ତୁ, କଥା ହଉଛି ଅଶ୍ୱିନୀ ବୈଷ୍ଣବ ଜଣେ ଯୋଗ୍ୟ ଲୋକ।
ହଁ
ଯୋଉ ସମୟରେ ସେ ଆଇଏଏସ୍ ପାଇଥିଲେ, 27 ର୍ୟାଙ୍କ ମଧ୍ୟ ତାଙ୍କର ଥିଲା। ଆଇଆଇଟି କାନପୁରରୁ ମଧ୍ୟ ଏମଟେକ୍ କରିଛନ୍ତି, ବିଦେଶରୁ ଏମବିଏ କରିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଟଳ ବିହାରୀ ବାଜପେୟୀଙ୍କ ପାଖରେ ଦୀର୍ଘ ଦିନ ଧରିକରି କାମ କରିଛନ୍ତି। ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ ଏବଂ ପ୍ରଧାନମନ୍ତ୍ରୀରୁ ଗଲା ପରେ ମଧ୍ୟ କୌଣସି ପ୍ରକାର ଲୋଭ ନ ରଖିକିରି, କୌଣସି ପ୍ରକାର ଲୋଭ ନ ରଖିକିରି ପ୍ରଧାନମନ୍ତ୍ରୀ ପୂର୍ବତନ ହେଲା ପରେ ମଧ୍ୟ ଦୀର୍ଘ ଦିନ ଧରିକରି ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ହିସାବରେ କାମ କରିଛନ୍ତି।
ଆଜ୍ଞା, ସଂକ୍ଷେପରେ।
ତେଣୁ ଏ ବିଚାରଧାରା ପ୍ରତି ନିଷ୍ଠା ଅଛି। ଅଟଳଜୀଙ୍କ ଠାରୁ ଅନେକ କାମ କରିବାର ସୁଯୋଗ ମଧ୍ୟ ସେ ପାଇଛନ୍ତି, ତାଙ୍କଠାରୁ ଅନେକ ଭଲ କଥା ଶିଖିଛନ୍ତି। ସେ କଥାକୁ ମଧ୍ୟ ଏ କାର୍ଯ୍ୟରେ ଲଗେଇବେ। ଓଡ଼ିଶାର ବିକାଶରେ ନିଶ୍ଚିତ ଭାବରେ ତାଙ୍କର ଜ୍ଞାନର, ତାଙ୍କର ଅନୁଭବର, ତାଙ୍କର ଦକ୍ଷତାର ଉପଯୋଗ ହେବ, ଏ କଥାକୁ ଆମେ ନିଶ୍ଚିତ ଅପେକ୍ଷା କରିବା।
ହଁ, ଓଡ଼ିଶାବାସୀ ମଧ୍ୟ ଦେଖିବେ। ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ଅଟଳ ବିହାରୀ ବାଜପେୟୀଙ୍କୁ ଯିଏ ଶିଖିଥିଲେ, ଯଶୱନ୍ତ ସିହ୍ନାଙ୍କଠୁ ଯଶୱନ୍ତ ସିଂଙ୍କ ପର୍ଯ୍ୟନ୍ତ ମୁରଲୀ ମନୋହର ଯୋଶୀ କିଏ କୁଆଡ଼େ ଗଲେଣି ତା ହିସାବ ନାହିଁ, ଯେଉଁମାନେ ରିଏଲି ଶିଖିଥିଲେ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଥିଲେ। ମୂଳ କଥା ହେଉଛି ଆଙ୍କର ସମ୍ପତ୍ତି, ଏ ମହାଶୟଙ୍କର ସମ୍ପତ୍ତି ପ୍ରତାପ ଷଡ଼ଙ୍ଗୀଙ୍କ ସମ୍ପତ୍ତି ଠୁ ହଜାରେ ଗୁଣ ଅଧିକ। ଜଣେ IAS officer, retired IAS officer ବାଜପେୟୀଙ୍କ ପାଖରେ ଥିଲେ ବୋଲି ଆଙ୍କ ସମ୍ପତ୍ତି କେମିତି ଏତେ ବଢ଼ିଯାଇଛି, ସେଟା ମଧ୍ୟ ରାଜ୍ୟବାସୀଙ୍କୁ ଜଣାନ୍ତୁ। ଏ ସମ୍ପତ୍ତି କୋଉଠି କମେଇଛନ୍ତି? ସେ ହିଁ ହେଉଛି ମେନ୍ କାଟାଲିଷ୍ଟ, ସିଏ ହେଉଛି ମାଇନିଂ।
ସେ କଥା ମଧ୍ୟ ଲୋକେ ରାଜ୍ୟବାସୀ ଜାଣନ୍ତୁ, କ'ଣ ପାଇଁ ଏ ରେଳ ମନ୍ତ୍ରୀ ଦିଆହେଇଛି, କ'ଣ ପାଇଁ ଯୋଗାଯୋଗ ମନ୍ତ୍ରୀ ଦିଆହେଇଛି, ଇଏ କେମିତି ବିଜନେସ୍ ଡିଲ୍ କରିପାରନ୍ତି। ସିଏ ହେଉଛି ତାଙ୍କର ଦକ୍ଷତା। ସେଇ ଦକ୍ଷତା ଅନୁସାରେ ତାଙ୍କୁ ନବୀନ ବାବୁଙ୍କ ପାଇଁ ସିଏ ହେଇଛନ୍ତି ଆଜି ମନ୍ତ୍ରୀ।
ଏ ଭିତରେ ଆମେ ଆଶା କରିବୁ କଂଗ୍ରେସ ଜନସାଧାରଣଙ୍କ ପାଖକୁ ଯାଇକି ବୁଝାଉ ଏବଂ ଜନସାଧାରଣ ହେଉଛନ୍ତି ବାସ୍ତବରେ ଜନାର୍ଦ୍ଦନ, ଯେଉଁମାନେ କି ରାଜନୈତିକ ଦଳ କ'ଣ କରୁଛନ୍ତି, ତାଙ୍କ ଆଚରଣ କ'ଣ, ଉଚ୍ଚାରଣ କ'ଣ, ତାର ସବୁ ସେମାନେ ନିରୀକ୍ଷଣ କରୁଛନ୍ତି। ଏସବୁ ଭିତରେ ଆମେ ଆଶା ଏବଂ ବିଶ୍ୱାସ କରିବା ଯେଉଁ ତିନିଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି ତିନି ଜଣଙ୍କୁ, ସେମାନେ ସଠିକ ଢଙ୍ଗରେ ନିର୍ବାହ କରନ୍ତୁ ଏବଂ ଓଡ଼ିଶାର ବିକାଶ ଆଉ ଏକ ନୂଆ ସୋପାନକୁ ଯାଉ। ଏହି ଆଶା ଏବଂ ବିଶ୍ୱାସ ସହିତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ଶ୍ରୀଯୁକ୍ତ ରବି ଦାସ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।